ବନ୍ଧୁଗଣ, କ'ଣ ଆପଣମାନଙ୍କର ମେଷ ରାଶି କି? ତ ଆପଣମାନଙ୍କ ପାଇଁ ଆସୁଛି ଶୁଭ ସମୟ। 15 ମାର୍ଚ୍ଚ ପରେ ଆପଣଙ୍କର ଏହିଭଳି 5ଟି ସ୍ୱପ୍ନ ପୂରଣ ହେବା ପାଇଁ ଯାଉଅଛି। କ'ଣ ଆପଣଙ୍କର ମେଷ ରାଶି କି? ତେବେ ଜାଣି ନିଅନ୍ତୁ, ଏହି 15 ମାର୍ଚ୍ଚ ପରେ ଆପଣଙ୍କର ଜୀବନରେ ଏକ ମୋଡ଼ ଏମିତି ବି ଆସିପାରେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ଏକ ଏତେ ବଡ଼ ସୁଯୋଗ ଦେବା ପାଇଁ ଯାଉଅଛି, କିନ୍ତୁ ଆପଣ ଏହି ଏକ ଛୋଟ ଭୁଲ ଯଦି କରୁଛନ୍ତି, ସୁଯୋଗ ହାତରୁ ଯାଇପାରେ। ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ନିହାତି ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ। ଏହି ଭିଡ଼ିଓରେ ଆପଣ ଜାଣିବେ ଯେ ଆପଣଙ୍କର ଜୀବନରେ ଥିବା 5ଟି ସ୍ୱପ୍ନ ଯାହା ପୂରା ହେବ, କ'ଣ କ'ଣ ସେହି ସ୍ୱପ୍ନ, କ'ଣ କ'ଣ ସେହି 5ଟି କଥା, ଯେଉଁ କଥାକୁ ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚୟ ଭାବରେ ଶୁଭ ପରିବର୍ତ୍ତନ ଗୁଡ଼ିକ ଆସିବ। ବ୍ୟବସାୟରୁ ହଠାତ୍ ରୂପରେ ଆପଣଙ୍କୁ ଲାଭ ମିଳିବ। କେଉଁ ଲୋକମାନଙ୍କୁ ଆପଣ ନିଜ ଜୀବନର ଗୁପ୍ତ କଥା ଗୁଡ଼ିକ କହିବେ ନାହିଁ ଆଉ କେଉଁ ପ୍ରକାରର ଲୋକମାନଙ୍କୁ ଆପଣ ନିଜ ଜୀବନର କଥା ଗୁଡ଼ିକ ସେୟାର କରିପାରିବେ, ଆଗକୁ ଆସୁଥିବା ମାର୍ଚ୍ଚ 15 ତାରିଖ ଠାରୁ ଆପଣ କିପରି ସାବଧାନ ରହିବେ, ଏହା ସହିତ ଭିଡ଼ିଓର ଶେଷରେ କିଛି ସହଜ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ। ମୀନ ସଂକ୍ରାନ୍ତି, ଯାହାକି ସୂର୍ଯ୍ୟ କୁମ୍ଭ ରାଶିରୁ ମୀନ ରାଶିକୁ ଆସିଯିବେ। ଏହି 15 ମାର୍ଚ୍ଚ ପାଖରୁ ଆପଣଙ୍କର ଜୀବନରେ ଆସିବାକୁ ଯାଉଛି ଚମତ୍କାରୀ ପରିବର୍ତ୍ତନ। ଆପଣଙ୍କ ଉପରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ପ୍ରଭାବ ପଡ଼ିବ। ପୂର୍ବରୁ ତ 11 ମାର୍ଚ୍ଚରୁ ଗୁରୁ ମାର୍ଗୀ ହୋଇସାରିଛନ୍ତି, ଯେଉଁ କାରଣରୁ ଆପଣଙ୍କର ଆଗାମୀ ଜୀବନରେ ଧୀରେ ଧୀରେ ତ ଭଲ ପରିବର୍ତ୍ତନ ଗୁଡ଼ିକ ଆସିବା ପାଇଁ ଯାଉଛି। ଅନେକ ଦିନରୁ କଷ୍ଟ ଭୋଗୁଥିବା ବ୍ୟକ୍ତିବିଶେଷମାନେ, ସେମାନେ ନୂଆ ଆଲୋକ ଆପଣମାନଙ୍କ ଜୀବନରେ ଆପଣ ଦେଖିବାକୁ ପାଇବେ। 15 ମାର୍ଚ୍ଚ ପରଠାରୁ ଆପଣ କିଛି ଏମିତି ଏକ ଖୁସିର ଖବର ଆପଣ ପାଇବେ, ଯେଉଁ ଖୁସିର ଖବରକୁ ଆପଣ ପାଇବା ପାଇଁ ବହୁତ ଦିନରୁ ଅପେକ୍ଷା କରି ରହିଥିଲେ। ଆପଣଙ୍କର ଧନ ବା ଆର୍ଥିକ ସ୍ଥିତି କିପରି ରହିବ? କ'ଣ ପୂର୍ବରୁ ଦେଇଥିବା ଟଙ୍କା ଗୁଡ଼ିକ ଆପଣ ଫେରି ପାଇବେ? ଯେଉଁ ଋଣ ଆପଣ କରିଛନ୍ତି, ସେହି ଋଣକୁ ପରିଶୋଧ କରିବା ପାଇଁ କ'ଣ ଆପଣଙ୍କୁ ସୁଯୋଗ ମିଳିବ? କ'ଣ ଆପଣଙ୍କୁ ନୂଆ ଆୟର ରାସ୍ତା ମିଳିବ? ଏହିସବୁ ଆପଣଙ୍କର କିପରି ରହିବ, ହେବ କି ନାହିଁ, ତାହା ସବୁ ଆପଣ ଏହି ଭିଡ଼ିଓରେ ଜାଣିବେ। ବିଶେଷ କରି ଯଦି ଆପଣ କପଡ଼ା ବ୍ୟବସାୟୀ ଅଟନ୍ତି ଆଉ ଆପଣ ଆପଣଙ୍କର ବ୍ୟବସାୟକୁ ନେଇ ଅନଲାଇନରେ ମଧ୍ୟ ଯଦି କିଛି ବି କାରବାର ଆପଣ କରୁଛନ୍ତି, ଖାଦ୍ୟକୁ ନେଇ କିଛି ବି ବ୍ୟବସାୟ କରୁଛନ୍ତି କିମ୍ବା ଜମି କିମ୍ବା ଆପଣ ଲ୍ୟାଣ୍ଡକୁ ନେଇକରି କିଛି ଡିଲ୍ କରୁଛନ୍ତି ଏବଂ କୃଷି ସମ୍ବନ୍ଧୀୟ ଯେଉଁମାନେ ଅଛନ୍ତି, ଯଦି ଆପଣ ଏହିଭଳି କିଛି ବ୍ୟବସାୟ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆଗକୁ ଆସୁଥିବା ସମୟ ବହୁତ ହିଁ ଭଲ ରହିବାକୁ ଯାଉଛି। ଏହି 15 ମାର୍ଚ୍ଚ ଠାରୁ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଗୁଡ଼ିକ ଆସିବାକୁ ଯାଉଛି। ଆଉ ଆଗକୁ ଆପଣଙ୍କ ଜୀବନରେ ଏମିତି ଲୋକ ଜଣେ ଆସିପାରେ, ଯିଏକି ଆପଣଙ୍କୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ସାହାଯ୍ୟ ନିଶ୍ଚୟ ରୂପରେ କରିବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଚାକିରିକୁ ନେଇକି କିଛି ଶୁଭ ଖବର ପାଇପାରନ୍ତି। କୌଣସି ଉଚ୍ଚ ପଦବୀ ଆପଣଙ୍କୁ ମିଳିବ କିମ୍ବା ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କର ପ୍ରଶଂସା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ଭଲ ରହିବ, ପରିବେଶ ତ ଭଲ ରହିବ। ହେଲେ ନିଶ୍ଚୟ ରୂପରେ ମନେ ରଖନ୍ତୁ, ନିଜର କାର୍ଯ୍ୟସ୍ଥଳୀରେ ଆପଣ ନିଜ ଗୁପ୍ତ କଥା ଗୁଡ଼ିକ କାହା ସହିତ ବି ସେୟାର କରିବେ ନାହିଁ। ଯାହା ବି କିଛି ଆପଣ ନିଜର ରହସ୍ୟ ଗୁଡ଼ିକ ଜାଣିଛନ୍ତି ବା ରଖିଛନ୍ତି, ସେହି ରହସ୍ୟ ଗୁଡ଼ିକ କେବେ ବି କାହା ସାଥିରେ ସେୟାର କରିବେ ନାହିଁ। ନିଜ ବିଷୟରେ, ନିଜ ଘର ବିଷୟରେ କାହାକୁ ବି କିଛି କହିବେ ନାହିଁ। ବିଶେଷ କରି ନିଜର କର୍ମକ୍ଷେତ୍ରରେ ନିଜର ସହକର୍ମୀମାନଙ୍କ ସହିତ ନିଜ ଘରର ସମସ୍ୟା, ନିଜର କୌଣସି ପ୍ରକାରର ସମସ୍ୟା କାହା ଆଗରେ କହିବେ ନାହିଁ, ନଚେତ୍ ନିଜେ ହିଁ ସମସ୍ୟାରେ ପଡ଼ିପାରନ୍ତି। ଲଭ୍ ଲାଇଫ୍ରେ ଭଲ ସମୟ ଆଗକୁ ଆପଣଙ୍କର ଆସୁଛି। ପ୍ରେମ ସମ୍ପର୍କ ଆହୁରି ମଧ୍ୟ ଆଗକୁ ମଜବୁତ ହେବାକୁ ଲାଗିବ। ଯଦି ପ୍ରେମ ନାହିଁ, ତାହେଲେ ଆପଣଙ୍କର କାହା ସାଥିରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇପାରେ। ଯଦି ବିବାହର ପ୍ରସ୍ତାବ ଆସୁଛି, ତେବେ ବିବାହର କଥା ମଧ୍ୟ ଆଗକୁ ବଢ଼ିପାରେ କିମ୍ବା ଯାହାଙ୍କୁ ଆପଣ ଲଭ୍ କରୁଛନ୍ତି, ତାଙ୍କ ସାଥିରେ ଆପଣଙ୍କର ବିବାହର କଥା ଆଗକୁ ବଢ଼ିପାରେ। କିଛି ଲୋକମାନେ ନିଜର ଜୀବନସାଥୀଙ୍କୁ ଫେରି ପାଇପାରନ୍ତି। ଯେଉଁମାନଙ୍କର ପୂର୍ବରୁ ବ୍ରେକଅପ୍ ହୋଇ ରଖିଛି, ସେମାନଙ୍କୁ ମଧ୍ୟ କେତେ ଗୁଡ଼ିଏ ଶୁଭ ଖବର ଦେଖିବାକୁ ମିଳିପାରେ। ଆଗକୁ ଏହି ଗୋଟିଏ କଥା ପ୍ରତି ଆପଣ ଧ୍ୟାନ ଦେବେ, ଆପଣଙ୍କୁ ଆପଣଙ୍କର ଅତି ନିକଟର କେହି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ଏହା ମଧ୍ୟ ଆପଣ ଭିଡ଼ିଓରେ ଆଗକୁ ଜାଣିବେ। ଏହା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ଆହୁରି ଭଲ ରହୁଅଛି। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଛୋଟମୋଟ ମନମତାନ୍ତର ତ ରହିପାରେ, ହେଲେ ସେହି ମନମତାନ୍ତର ଏତେଟା ବି ଆପଣଙ୍କର ଚିନ୍ତାଜନକ ରହିବ ନାହିଁ। ପରିବାର ମଧ୍ୟରେ ହସଖୁସିର ବାତାବରଣ ମଧ୍ୟ ରହିବ। ଘରକୁ କୌଣସି ନୂତନ ଅତିଥିଙ୍କର ଆଗମନ ହେବା ସହିତ କୌଣସି ଶିଶୁଙ୍କର ମଧ୍ୟ ଆଗମନ ହୋଇପାରେ। ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ପ୍ଲାନିଂ କରୁଛନ୍ତି ସନ୍ତାନ ପାଇଁ, ତେବେ ଆପଣଙ୍କୁ ନିଶ୍ଚୟ ରୂପରେ କିଛି ଗୁଡ଼୍ ନ୍ୟୁଜ୍ ମିଳିବ ଏହି ସମୟରେ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଆପଣମାନଙ୍କ ପାଇଁ ଆଗର ସମୟ ବହୁତ ଭଲ ରହିବ। ପରୀକ୍ଷାରେ ବହୁତ ଭଲ ଫଳ ମିଳିବା ସହିତ ପାଠପଢ଼ାରେ ମନ ମଧ୍ୟ ଲାଗିବ। ପ୍ରତିଯୋଗିତାମୂଳକ ଏକ୍ଜାମ୍ ଯଦି କିଛି ବି ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ କିଛି ବି ଯଦି ଆପଣ ଦେଉଛନ୍ତି, ତ ସେଥିରେ ଆପଣଙ୍କର ମନ ଲାଗିବ। ଏକ୍ଜାମ୍ ସମୟରେ, ପାଠପଢ଼ା ସମୟରେ ଆପଣ ଷ୍ଟଡ଼ି ଉପରେ ହିଁ କେବଳ ନିଜର ଧ୍ୟାନ ଲଗାନ୍ତୁ। ପାଠପଢ଼ା ଠାରୁ ଅନ୍ୟ ଅଯଥା କଥା ଗୁଡ଼ିକ ଠାରୁ ଆପଣଙ୍କର ମନକୁ ଅଧିକ ଦୂର ରଖନ୍ତୁ। ସୋସିଆଲ ମିଡ଼ିଆ ଠାରୁ ମଧ୍ୟ ଅଧିକ ଦୂରରେ ରଖନ୍ତୁ। ତେବେ ବନ୍ଧୁଗଣ, ଆଗକୁ ଆପଣଙ୍କର 5ଟି ସ୍ୱପ୍ନ ପୂରଣ ହେବ, ଯାହା ଆମେ ଭିଡ଼ିଓର ଆରମ୍ଭରୁ କହିଛୁ। ଏବେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଗୁଡ଼ିକ ଚାଲୁଛି, ଯାହାକି ଆପଣଙ୍କୁ ଆପଣଙ୍କର ଆଗାମୀ ଦିନ ଗୁଡ଼ିକରେ ଶୁଭ ପରିବର୍ତ୍ତନ ନିଶ୍ଚୟ ରୂପରେ ଦେଖାଇବ। ହେଲେ ଅନେକ ଲୋକମାନେ ଏହା କମେଣ୍ଟ କରନ୍ତି ଯେ ଆପଣ ତ ଏମିତି କହୁଛନ୍ତି, ହେଲେ କିଛି ବି ଘଟୁନାହିଁ। ତ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଭିଡ଼ିଓଟି ଗ୍ରହମାନଙ୍କର ଗୋଚରକୁ ନେଇକରି ଆମେ ଆପଣଙ୍କୁ ଜଣାଉଅଛୁ। ଏହା ଆପଣଙ୍କର କୌଣସି ପର୍ଟିକୁଲାରି କୁଣ୍ଡଳୀକୁ ନେଇକରି ଆମେ କହୁନାହୁଁ। ତେଣୁ ଗ୍ରହମାନଙ୍କର ଗୋଚର ଅନୁସାରେ ସମ୍ପୂର୍ଣ୍ଣ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା କୁହାଯାଇଅଛି। ସେଥିପାଇଁ ଏହା କିଛି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିବ ତ ଆଉ କିଛିଙ୍କର ଘଟିବ ନାହିଁ। ଯେଉଁମାନଙ୍କର ଘଟିବ ନାହିଁ, ସେମାନଙ୍କ କୁଣ୍ଡଳୀରେ କିଛି ବାଧା ବା ଅସୁବିଧା ରହିଥିବ, ତାହା ଜାଣିବା ପାଇଁ ଆପଣ ଆପଣଙ୍କର ନିକଟସ୍ଥ କୌଣସି ପଣ୍ଡିତଙ୍କ ନିକଟରେ ଆପଣ ନିଜର ଜନ୍ମକୁଣ୍ଡଳୀ ବା ଜାତକକୁ ଦେଖାଇ ପାରିବେ ଆଉ ଆପଣ ତାହା ସବୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, 15 ମାର୍ଚ୍ଚ ପରେ ଆପଣ ଯଦି ଆପଣଙ୍କର ଘରକୁ ନେଇକରି କିଛି ବି ପ୍ଲାନିଂ କରୁଛନ୍ତି, ତ ସେଥିରେ ଆପଣଙ୍କୁ ଶୁଭ ଖବର ନିଶ୍ଚୟ ରୂପରେ ଦେଖିବା ପାଇଁ ମିଳିବ। ଚାକିରି କ୍ଷେତ୍ରରେ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କିମ୍ବା ଚାକିରିଟିଏ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ଶୁଭ ଖବର ଦେଖିବା ପାଇଁ ଆପଣଙ୍କୁ ମିଳିବ। ଆର୍ଥିକ ସ୍ଥିରତା ଆପଣଙ୍କର ରହିବ। ପରିବାରରେ ଆପଣଙ୍କର ଖୁସି ଆପଣଙ୍କୁ ଦେଖିବା ପାଇଁ ମିଳିବ। ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଏହି କଥାଟି ଆପଣମାନଙ୍କ ପାଇଁ। ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର କେହି ନିଜ ଲୋକ ବି ହୋଇପାରନ୍ତି। ସବୁବେଳେ ତ ଆପଣ ସମସ୍ତଙ୍କୁ ସତର୍କତାର ସହିତ ଦେଖିଥାନ୍ତି, କିନ୍ତୁ କେବେ ନିଜ ଲୋକମାନଙ୍କୁ ଦେଖିନଥାନ୍ତି, ଆଉ ଯାହା ଆପଣଙ୍କର ୱିକ୍ ପଏଣ୍ଟ ହୋଇଥାଏ। ଆପଣ ନିଜ ଲୋକମାନଙ୍କୁ ଦେଖିନଥାନ୍ତି, ହେଲେ ଆପଣଙ୍କ ପାଇଁ ସମୟ ଏବେ କିଛି ଏମିତି ରହିଛି, ଯାହାକି ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କ ପଛରେ ଶତ୍ରୁଙ୍କ ପରି ଲାଗିପାରନ୍ତି। ଆପଣଙ୍କର ସେହି ନିଜ ଲୋକମାନେ ହିଁ ଆପଣଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରିବେ। ଆପଣଙ୍କ ଆଗରେ ଭଲେଇ ହେବେ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କୁ କେମିତି ତଳକୁ ଟାଣିବେ, ଆପଣଙ୍କୁ ସେହି ଗାତରେ କେମିତି ପକାଇବେ, ତାହା ସେମାନେ ସବୁବେଳେ ଚିନ୍ତା କରୁଥିବେ ଏବଂ ପ୍ଲାନିଂ ଚଲାଇଥିବେ। ଆଉ ଅନ୍ୟମାନଙ୍କ ନିକଟରେ ଯାଇ ଆପଣଙ୍କ ବିରୁଦ୍ଧରେ କହିବାକୁ ଲାଗିବେ ଆଉ କିଛି ଶତ୍ରୁତା ବଢ଼ାଇବା ପାଇଁ ପ୍ଲାନିଂ କରିବେ। ତ ଏହିସବୁ କଥା ଗୁଡ଼ିକ ପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଆଉ ଦୂରେଇ ରହିବା କଥା ଯେଉଁ କହିଥିଲି କି ଆପଣ କେଉଁ ଲୋକମାନଙ୍କ ଠାରୁ ଦୂରେଇ ରହିବେ, ତ ଆପଣ ଜୀବନରେ ଦେଖିଥିବେ ଯେ ଆପଣଙ୍କ ସମ୍ମୁଖରେ ଯେଉଁ ଲୋକ ଆସିକରି ଆପଣଙ୍କୁ ଅଧିକ ମିଠା ମିଠା କଥା କହୁଛନ୍ତି, ସେହିଭଳି ଲୋକମାନଙ୍କ ଠାରୁ ଆପଣ ସର୍ବପ୍ରଥମେ ଦୂରେଇକି ରୁହନ୍ତୁ। ଆଉ ଯେଉଁ ଲୋକମାନେ ଆପଣଙ୍କ ଉପରେ ଈର୍ଷା କରୁଛନ୍ତି, ଆପଣଙ୍କ ପ୍ରତି ହିଂସା କରୁଛନ୍ତି, ସବୁବେଳେ କ୍ରୋଧରେ ରହୁଛନ୍ତି, ତ ଏହିଭଳି ଲୋକମାନଙ୍କ ଠାରୁ, ଏହିଭଳି ସାଙ୍ଗମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କର ସଫଳତାକୁ ନେଇ ଜଳୁଥିବା ଲୋକମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଏମାନଙ୍କୁ ନିଜର ଯୋଜନା କୁହନ୍ତୁ ନାହିଁ। ନିଜର ଧନ ବିଷୟରେ ଏମାନଙ୍କୁ କିଛି ବି କୁହନ୍ତୁ ନାହିଁ। ଆପଣଙ୍କ ନିକଟରେ କେତେ ଧନ ଅଛି, ଆପଣଙ୍କର ବ୍ୟାଙ୍କରେ କେତେ ବାଲାନ୍ସ ଅଛି, ଆପଣଙ୍କ ପାଖରେ କେତେ କ'ଣ ସବୁ ରହିଛି, ଜମିବାଡ଼ି ଆପଣଙ୍କର କେତେ ଅଛି, ଏହିଭଳି ଲୋକମାନଙ୍କ ଆଗରେ କିଛି ବି କୁହନ୍ତୁ ନାହିଁ।
ଆଉ ଏହିଭଳି ଲୋକମାନଙ୍କ ପାଖରେ ଆପଣ କେବେ ବି ନିଜର ସମସ୍ୟା, ନିଜ ପରିବାରର ସମସ୍ୟା, ଆପଣଙ୍କର ଘର ଭିତରେ କ'ଣ ସବୁ ଘଟୁଛି କେବେ ବି ଆପଣ କୁହନ୍ତୁ ନାହିଁ। ଯଦି ଆପଣ ଏହିସବୁ କିଛି ଜାଣିବା ପରେ ବି ଆପଣ କହୁଛନ୍ତି, ତାହେଲେ ଆପଣ କେବଳ ନିଜର ଏହିଭଳି କର୍ମ ପାଇଁ ନାନା ପ୍ରକାରର ସମସ୍ୟା ଭୋଗ କରିପାରନ୍ତି। ଆଉ ଏମିତି ସମସ୍ୟାରେ ମଧ୍ୟ କେବେ ନା କେବେ ନିଶ୍ଚୟ ରୂପରେ ଫସିଯିବେ, ଯାହାର ସମାଧାନ ଆପଣ କେବେ ବି ପାଇବେ ନାହିଁ। ବିଶେଷ କରି 15 ମାର୍ଚ୍ଚ ପରେ ସୂର୍ଯ୍ୟଙ୍କର ଗୋଚର ହେଉଛି। ସୂର୍ଯ୍ୟ କୁମ୍ଭ ରାଶିରୁ ମୀନ ରାଶିକୁ ଯାଉଛନ୍ତି। ତେଣୁ ମେଷ ରାଶିରେ ବା ଆପଣମାନଙ୍କର ନୂଆ ଦିଗ ଆସିପାରେ, ନୂଆ କିଛି ପରିବର୍ତ୍ତନ ଗୁଡ଼ିକ ଆସିବ। ଯେଉଁମାନେ ଦୀର୍ଘ ଦିନରୁ କିଛି ଦୁଃଖ ଅନୁଭବ କରୁଥିଲେ ବା ଭୋଗ କରୁଥିଲେ, କାମରେ ଆପଣଙ୍କୁ ସଫଳତା ମିଳୁନଥିଲା, ତ ଏହିସବୁ କ୍ଷେତ୍ରରେ ସଫଳତା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କୁ କିଛି ଏମିତି ସୁଯୋଗ ମିଳିବ ଯାହାକି ଆପଣଙ୍କର ଜୀବନର ଦିଗ ବଦଳାଇକି ରଖିଦେବ। ଯଦି କେଉଁଠାରେ ଆପଣଙ୍କର ଟଙ୍କା ଅଟକି ରହିଛି, ତେବେ ସେହି ଟଙ୍କା ମଧ୍ୟ ଆପଣଙ୍କ ନିକଟକୁ ଫେରି ଆସିବ। ଯେଉଁ ଋଣ ଆପଣ ନେଇଥିଲେ, ତାହା ଶୁଝି ପାରୁନଥିଲେ, ତାହା ମଧ୍ୟ ପରିଶୋଧ କରିପାରିବେ। କିଛି ନୂଆ ଆୟ ବା ଇନକମ୍ କରିବାର ମାର୍ଗ ଆପଣ ପାଇଯିବେ। ଏହା ସହିତ କପଡ଼ା, ଖାଦ୍ୟ ବ୍ୟବସାୟ, ଅନଲାଇନ୍ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନେ, ରିଏଲ୍ ଏଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, ଘର ଜମିବାଡ଼ି ବେପାର ଯେଉଁମାନେ କରୁଛନ୍ତି କିମ୍ବା କୃଷି କ୍ଷେତ୍ରରେ, ତ ଏହିଭଳି ସବୁ ବିଜନେସ୍ ଗୁଡ଼ିକରେ ଆପଣମାନଙ୍କୁ ଲାଭ ଅବଶ୍ୟ ରୂପରେ ଦେଖିବାକୁ ମିଳିବ। ଏହା ସହିତ ହଠାତ୍ ଭାବରେ ଧନ ଲାଭ ଆପଣଙ୍କର ଆଗକୁ ବନୁଛି। ହଠାତ୍ ଭାବରେ କିଛି ଧନ ଲାଭ ଆପଣଙ୍କର ଆଗକୁ ହୋଇପାରେ। ଯଦି କୌଣସି ବି ଦିଗରେ ଆପଣ କିଛି ବି ଚିନ୍ତା କରୁଛନ୍ତି, ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ଆଗକୁ ବହୁତ ହିଁ ଭଲ ଆସୁଅଛି। ନୂଆ ଚାକିରିର ମଧ୍ୟ ସୁଯୋଗ ବନିବ। ଯଦି ପୂର୍ବରୁ ଚାକିରି କରୁଛନ୍ତି, ତେବେ ସେହି ଚାକିରିରେ ପଦ ଉନ୍ନତିର ମଧ୍ୟ ସୁଯୋଗ ବନିବ। ଅନ୍ୟମାନଙ୍କ ସମ୍ମୁଖରେ ପ୍ରଶଂସା ପାଇବାର ପାତ୍ର ହେବେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ତ ଆପଣଙ୍କ ସାଥିରେ ଅବଶ୍ୟ ରୂପରେ ରହିବ, କିନ୍ତୁ ନିଜର ଯୋଜନା ବିଷୟରେ, ନିଜର ଘରର ସମସ୍ୟା, ନିଜ ପରିବାର ମଧ୍ୟର ସମସ୍ୟା କାହାକୁ ବି ଆପଣ କହିବେ ନାହିଁ। ଆପଣଙ୍କର ଘର ମଜବୁତ ହେବ। ଆପଣଙ୍କର ନୂଆ ପ୍ରେମର ଆରମ୍ଭ ହୋଇପାରେ, ଆଉ ତାଙ୍କ ସାଥିରେ ଆପଣଙ୍କର ବିବାହ ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ। ଛାତ୍ରଛାତ୍ରୀମାନେ, ଆପଣମାନଙ୍କର ମନ ପଢ଼ାପଢ଼ିରେ ବହୁତ ଭଲ ଭାବରେ ଲାଗିବ। ପରୀକ୍ଷାରେ ବହୁତ ଭଲ ଫଳ ଆପଣ ଆଣିପାରିବେ। ଯେକୌଣସି ପ୍ରତିଯୋଗିତାରେ ଯଦି ଏହି ସମୟରେ ଭାଗ ନେଉଛନ୍ତି, ତେବେ ସେଥିରୁ ଆପଣ ସଫଳତା ପ୍ରାପ୍ତ କରିବେ। କିନ୍ତୁ ବିଶେଷ କରି ମନେ ରଖନ୍ତୁ, ଏହି ଆସୁଥିବା ମାର୍ଚ୍ଚ 15 ତାରିଖ ପରେ ଆପଣଙ୍କ ଜୀବନରେ ମଙ୍ଗଳଙ୍କର ପ୍ରଭାବ ଟିକେ ରହିବ। ତେଣୁ ଏହି ସମୟରେ ଆପଣ ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। କାହା ସହିତ କିପରି କଥା ହେଉଛନ୍ତି, ସେହି କଥା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଆପଣ ଏହି ଲୋକମାନଙ୍କ ଠାରୁ ଦୂରେଇ ରହିବେ, ଯେଉଁ ଲୋକମାନଙ୍କ କଥା ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଯେଉଁ ତିନି ପ୍ରକାରର ଲୋକ, ଯେଉଁମାନେ କି ମିଠା କଥା କୁହନ୍ତି, ଆପଣଙ୍କ ଉପରେ ଈର୍ଷା କରନ୍ତି, ଆପଣଙ୍କ ପାଇଁ କ୍ରୋଧ ରଖିଥାନ୍ତି, ଏହି ପ୍ରକାରର ସବୁ ଲୋକମାନଙ୍କ ଠାରୁ ଦୂରେଇ ରହିବେ। ସବୁଠାରୁ ବଡ଼ କଥା, ନିଜର ବାଣୀ ଉପରେ ଆପଣ ଅଧିକରୁ ଅଧିକ ସତର୍କ ରହିବେ। ନକଲି ସାଙ୍ଗମାନଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ। ନିଜର ଯୋଜନା କାହାକୁ ବି କୁହନ୍ତୁ ନାହିଁ କିମ୍ବା ନିଜ ପର୍ସନାଲ୍ ଲାଇଫ୍ ସହିତ ନିଜର ଫ୍ୟାମିଲି ଲାଇଫ୍ ବିଷୟରେ ମଧ୍ୟ କାହାକୁ ବି କହିବେ ନାହିଁ। ଏହିସବୁ କଥା ଗୁଡ଼ିକୁ ଆପଣ ନିଜ ଧ୍ୟାନରେ ରଖନ୍ତୁ। ତା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ଶ୍ରୀ ହନୁମାନଙ୍କର ପାଦର ସିନ୍ଦୁର ନିଜର ମଥାରେ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ଜୀବନରେ ଆପଣଙ୍କର ସମସ୍ୟା ଗୁଡ଼ିକ ଅଧିକ ମାତ୍ରାରେ ଚାଲୁଛି, ତେବେ ପ୍ରତ୍ୟେକ ଦିନ ସକାଳେ ଘରେ ପ୍ରସ୍ତୁତ କରୁଥିବା ଗୋଟିଏ ରୁଟିକୁ ଆପଣ ସର୍ବପ୍ରଥମ ରୁଟିଟିକୁ ଗୋମାତାଙ୍କୁ ନେଇ ଖାଇବା ପାଇଁ ଦିଅନ୍ତୁ। ଆଉ ଯଦି ଆପଣ ରୁଟି ବି ପ୍ରସ୍ତୁତ କରୁନାହାନ୍ତି, ତେବେ କେବଳ ଗୋମାତାଙ୍କ ପାଇଁ ଆପଣ ଅଳ୍ପ କିଛି, ଗୋଟିଏ ହେଉ କିମ୍ବା ଦୁଇଟି ହେଉ କିମ୍ବା ତିନୋଟି ହେଉ, ଆପଣ ଅଳ୍ପ ରୁଟି ପ୍ରସ୍ତୁତ କରି ଗୋମାତାଙ୍କୁ ନେଇ ସର୍ବପ୍ରଥମେ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଜୀବନର ସମସ୍ୟା ଗୁଡ଼ିକ ତ ଦୂର ନିଶ୍ଚୟ ରୂପରେ ହୋଇଯିବ। ଏହା ସହିତ ମଙ୍ଗଳବାର ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ ପେଟ ପୂରା ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅବଶ୍ୟ ରୂପରେ ରହିବ ଏବଂ ଭଗବାନଙ୍କର କୃପା ମଧ୍ୟ ରହିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ବଡ଼ରୁ ବଡ଼ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ତେବେ ଏବେ ଆପଣଙ୍କର ଦୁଃଖର ସମୟ ଦୂର ତ ହେବା ପାଇଁ ଯାଉଛି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବା ପାଇଁ ଯାଉଛି। ଆପଣଙ୍କର କୌଣସି ବଡ଼ ସ୍ୱପ୍ନ ସତ ହେବାର ଆପଣ ଆଗକୁ ଦେଖିପାରିବେ। ତ ଯଦି ଆପଣ ମେଷ ରାଶିର ବ୍ୟକ୍ତି ଏହି ସ୍ୱପ୍ନକୁ ଦେଖୁଛନ୍ତି ବା ଏହି ଭିଡ଼ିଓ ଗୁଡ଼ିକ ଆପଣ ଦେଖୁଛନ୍ତି, ତେବେ କମେଣ୍ଟ ବକ୍ସରେ ଆପଣ କ'ଣ ସତରେ ଆପଣଙ୍କ ଜୀବନରେ ଏହିସବୁ ଘଟୁଛି କି ନାହିଁ, ତାହା ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଆପଣଙ୍କର ମତ କ'ଣ ରହିଛି ତାହା ଅବଶ୍ୟ ରୂପରେ ଆପଣ ଜଣାନ୍ତୁ, ଯାହାଦ୍ୱାରା ଅନ୍ୟ ଦର୍ଶକମାନେ ମଧ୍ୟ ଜାଣିପାରିବେ ଯେ କ'ଣ ସତରେ ଆପଣଙ୍କ ଜୀବନରେ କିଛି ଏପରି ଘଟୁଛି କି ନାହିଁ। ଆଉ ଥରେ କହି ରଖୁଛୁ କି ଏହା କୌଣସି ବ୍ୟକ୍ତିବିଶେଷଙ୍କର ଜନ୍ମ କୁଣ୍ଡଳୀକୁ ନେଇକରି ପ୍ରସ୍ତୁତ କରାଯାଇ ନାହିଁ, ଏହା ଗ୍ରହମାନଙ୍କର ଗୋଚର ସ୍ଥିତି ଅନୁସାରେ ହିଁ ପ୍ରସ୍ତୁତ କରାଯାଇଅଛି। ତେଣୁ ଏହା ଯେ ଆପଣଙ୍କ ଜୀବନରେ 100% ଘଟିବ ତାହା ତ ସତ୍ୟ ନୁହେଁ, କାହିଁକି ନା ଏହା ମେଷ ରାଶିର ଗ୍ରହମାନଙ୍କର ଗୋଚର ସ୍ଥିତିକୁ ନେଇ ପ୍ରସ୍ତୁତ କରାଯାଇଅଛି। କିନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ହୁଏତ କିଛି ଦୋଷ ଥାଇପାରେ, ଯାହା ଯେଉଁ କାରଣରୁ ଆପଣଙ୍କର ଏମିତି କିଛି ସ୍ୱପ୍ନ ଗୁଡ଼ିକ ପୂରଣ ହୋଇପାରୁନଥିବ କିମ୍ବା କିଛି ସ୍ୱପ୍ନ ପୂରଣ ହେବାରେ ବାଧା ଗୁଡ଼ିକ ଆସୁଥିବ। ତେଣୁ ଆପଣ କମେଣ୍ଟ ବକ୍ସରେ କିଛି ଖରାପ ଲେଖିବା ପାଇଁ କିମ୍ବା ଇଆଡ଼ୁ ସିଆଡ଼ୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତ ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ, ପରିବାରର ସଦସ୍ୟମାନଙ୍କ ସହିତ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ।